ଗାୟତ୍ରୀ, ଆଲୋ ମୋ ସୁନା ଭଉଣୀ, ମୋ ସୁନା ଭାଇ ଭଉଣୀ, ତମେ ଦି ଜଣ କୋଉଠି ଅଛ? କେତେ ଆଉ ତମମାନଙ୍କୁ ଖୋଜିବି ରେ? ତମେ ଦି ଜଣ କୋଉଠି ଅଛ, ମତେ ଦେଖା ଦିଅ। ଆରେ କୋଉଠି ଅଛ, ଦେଖା ଦିଅ ମତେ।
ଏଇ ରଜନୀଗନ୍ଧା, ତୁ ଏଇଠି ଠିଆ ହେଇଛୁ ଆଉ ତୋତେ କଥାବାର୍ତ୍ତା ନ କରିକି ମୋ ମୁଣ୍ଡ ଖରାପ ହେଇଯାଉଛି।
ବତେଇବୁନୁ? ଏ ମଣିଆ, ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉ ନାଇଁ?
ବହୁତ ଭଲ ପାଏ ରଜନୀଗନ୍ଧା, ତୋତେ ମୁଁ ବହୁତ ଭଲ ପାଏ। ଯଦି ଚାଲି ଚାଲି ଦେଖିବି ମନ୍ଦ ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନରେ ରାଣୀ କେବଳ ତୁ ବସିଛୁ ରଜନୀଗନ୍ଧା, କେବଳ ତୁ। ଏ ରଜନୀଗନ୍ଧା, ଏ ରଜନୀଗନ୍ଧା, ମୁଁ ତୋ କଥାରୁ ଛୁଇଁବାକୁ ଚାହୁଁଛି ରଜନୀଗନ୍ଧା, ପ୍ଲିଜ, ପ୍ଲିଜ। ମୋ କଥା ଶୁଣିବୁ, ମୁଁ ତୋ କଥା ଶୁଣିବାକୁ ଚାହୁଁଛି ରଜନୀଗନ୍ଧା, ପ୍ଲିଜ।
ଛୁଇଁବୁ, ଛୁଇଁବୁ, ନିଶ୍ଚୟ ଛୁଇଁବୁ ମତେ। ହେଲେ ଏବେ ନୁହଁ ବେ, ସେ ସମୟ ଆସିଲେ ଛୁଇଁବୁ।
ହେଲେ ସେ ସମୟ କେବେ ଆସିବ ରଜନୀଗନ୍ଧା?
ମତେ ତୋ ଘରକୁ ବୋହୂ କରି ନେଇପାରିବୁ?
ଏ ସାଙ୍ଗେ ସାଙ୍ଗେ ବୋହୂ କରି ନେଇଯିବି। ଏ ରଜନୀଗନ୍ଧା, ଖାଲି ଖାଲି ନେବିନି। ଏ ଦେଖ, ଦେଖ, ଦେଖ। ତୋତେ ମୋ ଘରକୁ ବୋହୂ କରି ନେବା ପାଇଁ ମୁଁ ତୋ ପାଇଁ କଣ ଆଣିଛି ରେ? ଶଙ୍ଖା ଆଉ ସିନ୍ଦୁର। ଦେଖ, ଦେଖ ରଜନୀଗନ୍ଧା, ଦେଖ।
ତୁ ସତ କହୁଛୁ ନା? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛୁ, ମୋ ପାଇଁ ଘରକୁ ବୋହୂ କରି ନେଇଯିବୁ? ତାହେଲେ ଏଇଠି ଡାକ, ଏଇଠି ଡାକିବୁ ମତେ।
ସୀତା!
ତୁ ସେଇ ରାଜଧାନୀର ରଜନୀଗନ୍ଧା। ଆଉ ତୁ ଏ ମଣିଆର ବାପା ନା?
ଆଉ ମୁଁ ତାର ବାବା। ଆଉ ତୁ ସେଇ ରଜନୀଗନ୍ଧା ନା?
ହଁ, ତୁ ସେଇ ରଜନୀଗନ୍ଧା।
ଏ ମୋ ନାଁ ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ ବେ, ଖାଲି ପଳାଶ ଫୁଲ ନୁହଁ, ବାସି ଫୁଲ ମୁଁ, ମରା ଫୁଲ।
ଏ ମରା ଫୁଲର ବାସ୍ନା ଆସିଲା କୋଉଠୁ? ଆଉ ମୋ ପୋଷିନ ତା ପାଇଁ ପାଗଳ ହେଲା।
ଗୌତମ, ଗୌତମ କିଏ? କିରେ, ମୋ ବଡ ଭାଇ ନାଁ ପରା ଗୌତମ, ମତେ କଣ ଗୌତମ ବୋଲି?
ଗୌତମ ନୁହଁ, ମୁଁ କହିଲି ସୀତମ।
ଉତ୍ତମ ସେଟା କିଏ?
ଆରେ ଉତ୍ତମ କଣ? ମୁଁ କହିଲି ସୀତମ, ତୁ ଘର
ଏ ବୁଢା, ଆରେ ସମସ୍ତଙ୍କ ହାତରେ ପାଞ୍ଚଟା ଆଙ୍ଗୁଠି ଥାଏ, ହେଲେ ତୋ ହାତରେ ଚାରିଟା ଆଙ୍ଗୁଠି। ଗୋଟାଏ ଆଙ୍ଗୁଠି ତୋର କଣା କୁଆଡେ?
ମତେ କିଛି କହିନା, ମୁଁ ତତେ କିଛି କହିପାରିବିନି। ଏ ସୀତମ, ଆରେ ପୁଅ।